ଆମକୁ ଅପମାନ ହବ। କାଳୁଚରଣ ଖଣ୍ଡାୟତଙ୍କ ଘଟଣା ଥିଲା କାଳୁ ଖଣ୍ଡାୟତଙ୍କୁ ଅସମ୍ମାନ କରିବା ପ୍ଲସ୍ ଜଗଦେବ ଭାଇଙ୍କୁ ବିଧାନସଭା ପଠେଇବା, ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀରୁ ବିଧାୟକ କରି ବିଧାନସଭା ପଠେଇବା ଆଉ ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀର ଦାୟିତ୍ୱ ଅପରାଜିତା ଷଡ଼ଙ୍ଗୀ ଏମପି, ଏବେର ଏମପି। ଲେଣ୍ଡୁ ମିଟିଂରେ ଆମ ପାଖରେ ସମସ୍ତଙ୍କ ପାଖରେ ଭିଡିଓ ଅଛି, ଆପଣ ଭିଡିଓ ବି ନେଇପାରିବେ। କହିଲେ ମୋ ସହିତ ଯେତେବେଳେ ଜଗଦେବ ବାବୁ ଆସିଲେ ମୋ ସଂସ୍ପର୍ଶରେ, ଯେତେବେଳେ ସଂସ୍ପର୍ଶରେ ଆସିଲେ ମୁଁ ତାଙ୍କୁ କଥା ଦେଇଛି ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀରୁ ତାଙ୍କୁ ବିଧାନସଭା ପଠେଇବାର ଦାୟିତ୍ୱ ମୋର, ଆଉ ମୁଁ ତାଙ୍କୁ ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀରୁ ବିଧାନସଭା ନିଶ୍ଚିତ ପଠେଇବି। କାଳୁଚରଣ ଖଣ୍ଡାୟତ ଯୋଉ 75,000 ଭୋଟ ତାଙ୍କୁ ଯୋଉ ଦୁଃଖୀ ରଙ୍କି ଲୋକ ଦେଇଥିଲେ ନରେନ୍ଦ୍ର ମୋଦିଙ୍କୁ ଭଲ ପାଇବା ଆଉ କାଳୁଚରଣ ଖଣ୍ଡାୟତଙ୍କୁ ଭଲ ପାଇବା, ଏମପି ତମକୁ କାଳୁଚରଣ ଖଣ୍ଡାୟତ ବେଇମାନ କରିନାହାନ୍ତି, ତମେ ବିଜେପିର ଡବଲ ଗୋଷ୍ଠୀ କରିଛ ଖୋର୍ଦ୍ଧାରେ।
ଦଳ ଘୋଷଣା କରିବା ପୂର୍ବରୁ ସାଂସଦ ଘୋଷଣା କେତେ
ବିଲକୁଲ ଭୁଲ। ସାଂସଦ ତାଙ୍କ ସିଟ୍ ବି ଟଳମଳ ଠିକ ରଖନ୍ତୁ, ନହେଲେ ତାଙ୍କ ସିଟ୍ ବି ଟଳମଳ ହବ। ଆଉ ଇଏ ୟୁଥ୍ ମାସର କଥା ଦଉଛୁ ଆମେ, ସବୁ ନିରୀହ ନିରୀହ ଶ୍ରମିକ ମାନେ ଯୋଉମାନେ କଠୋର କଠୋର ବିଜେପିକୁ ଭଲ ପାଇବା ଲୋକ ସମସ୍ତେ ତାଙ୍କୁ ବିରୋଧ କରିବେ, ଏହା ସମ୍ପୂର୍ଣ୍ଣ ସତ୍ୟ।
ଜୟ ଶ୍ରୀରାମ।